ଖବରକୁ ଆସିବା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ଭିକେ ପାଣ୍ଡିଆନ ଜୋରଦାର ପ୍ରଚାର କରିଛନ୍ତି। ସାଧାରଣ ସଭାରେ ଯୋଗଦେଇ ଉଭୟ ସାଂସଦ ଏବଂ ବିଧାୟକଙ୍କ ପାଇଁ ଭୋଟ ମାଗିଛନ୍ତି ସେ। ଏହି ଅବସରରେ ପାଣ୍ଡିଆନ କହିଛନ୍ତି କି ମହିଳାଙ୍କ ବିକାଶକୁ ପ୍ରାଥମିକତା ଦେଉଛନ୍ତି ନବୀନ ସରକାର। ମହିଳାଙ୍କ ଉନ୍ନତି ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରିଛନ୍ତି ବିଜେଡି ସରକାର। ବିଜେଡି ସରକାର ସବୁବେଳେ ଓଡ଼ିଶାର ବିକାଶ କରିବା ପାଇଁ ଚେଷ୍ଟିତ। ବିକାଶ କହିଲେ ବିଜେଡି। ଏଣୁ ସାଂସଦଙ୍କ ପାଇଁ ଏବଂ ବିଧାୟକଙ୍କ ପାଇଁ ଏଥର ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବାଲିଗୁଡ଼ା କାର୍ଯ୍ୟକ୍ରମ ସାରି ଜି ଉଦୟଗିରି ଅଭିମୁଖେ ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ଏ କାର୍ଯ୍ୟକ୍ରମରେ ନୂଆଗାଁ ଏବଂ ତୁମୁଡ଼ବନ୍ଧ ବ୍ଲକର ବହୁ ଟାଣୁଆ ନେତା ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ବାପାମାନେ, ଭାଇମାନେ, ଯୁବକ ନେତା, ଯୁବକ ଭାଇ ଭଉଣୀ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଏଠି ଉପସ୍ଥିତ ହେଇଥିଲେ। ସମସ୍ତଙ୍କର ଗୋଟିଏ ନାରା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଓ ଏଠାରେ ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଚକ୍ରମଣି କହଁର 20,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ବିଜୟ ହେବେ ଓ ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏଠାରୁ 20ରୁ 25 ହଜାର ଲିଡ୍ ପାଇବେ ଓ ମାନ୍ୟବର ସାଂସଦ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ସେ ନିଶ୍ଚିତ ଭାବରେ ବିଜୟ ହେବେ।